ପାକିସ୍ତାନ ପରେ ବାଂଲାଦେଶ ଖେଳାଳି, ବନ୍ଦ ହୋଇଯିବ କି ଆଇପିଏଲ୍ର ରାସ୍ତା? ଆଇପିଏଲ୍ 2025 ପାଇଁ ସରିଛି ମେଗା ଅକ୍ସନ। ମୋଟ 1534 ଜଣ ଖେଳାଳି ଏହି ଅକ୍ସନରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ 1165 ଭାରତୀୟ ଓ 409 ବିଦେଶୀ ଖେଳାଳି ସାମିଲ ଥିଲେ। 10 ଟିମ୍ ମୋଟ 639.15 କୋଟି ଟଙ୍କା ଖର୍ଚ୍ଚ କରି 182 ଖେଳାଳିଙ୍କୁ କିଣିଛନ୍ତି। ଖେଳାଳି କିଣା ପରେ ନିଜ ନିଜ ଟିମ୍କୁ ମଜବୁତ କରିଛନ୍ତି ଫ୍ରାଞ୍ଚାଇଜ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମେଗା ଅକ୍ସନରେ ଏଥର କୌଣସି ବି ଫ୍ରାଞ୍ଚାଇଜ୍ ବାଂଲାଦେଶ ଖେଳାଳିଙ୍କୁ କିଣି ନାହାନ୍ତି। ଅକ୍ସନରେ ବାଂଲାଦେଶର 12 ଜଣ ଖେଳାଳି ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁ ନିଲାମରେ ଡକାଯାଇଥିଲା, ହେଲେ ସେମାନେ ଅନସୋଲ୍ଡ ରହିଥିଲେ। ଅନ୍ୟ ଖେଳାଳିଙ୍କ ନାଁ ନିଲାମ ଯାଏଁ ବି ଆସିନଥିଲା। ଏମିତି ଚର୍ଚ୍ଚା ହେଉଛି କି ବାଂଲାଦେଶକୁ ସାଇଡଲାଇନ୍ କରିଦିଆଯାଇଛି। ବାଂଲାଦେଶରେ ସରକାର ବଦଳିବା ପରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଘଟଣା ସାମ୍ନାକୁ ଆସିଥିଲା। ହିନ୍ଦୁ ମହିଳାଙ୍କୁ ବାଂଲାଦେଶରେ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ନିକଟରେ ବାଂଲାଦେଶରେ ହିନ୍ଦୁ ପୂଜାରୀ ଓ ଇସ୍କନର ପୂର୍ବତନ ପ୍ରମୁଖ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଗିରଫ କରାଯାଇଥିଲା, ଯେଉଁଥିପାଇଁ ବିବାଦ ଆହୁରି ଉଗ୍ର ରୂପ ନେଇଥିଲା। ଆଉ ଏହାରି ଭିତରେ ଆରମ୍ଭ ହୋଇଥିଲା ଆଇପିଏଲ୍ ମେଗା ଅକ୍ସନ, ଯେଉଁଥିରେ 12 ବାଂଲାଦେଶ ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ଏଥିରେ ମୁସ୍ତାଫିଜୁର ରେହମାନ ଓ ରିସାଦ ହୁସେନଙ୍କ ନାଁ ନିଲାମୀରେ ଆସିଥିଲା, ହେଲେ ତାଙ୍କୁ କେହି ବି କିଣିନଥିଲେ। ବାକି 10 ଖେଳାଳିଙ୍କ ମଧ୍ୟରେ ଲିଟନ ଦାସ, ତସ୍କିନ ଅହମ୍ମଦ, ସାକିବ ଅଲ ହସନ, ମେହେଦି ହସନ ମିରାଜ, ସୋରିଫୁଲ ଇସଲାମ ଓ ତଞ୍ଜିଦ ହସନ ସାକିବଙ୍କ ଭଳି ଖେଳାଳି ସାମିଲ ଥିଲେ। ହେଲେ ଏମାନଙ୍କ ମଧ୍ୟରେ କାହାରି ନାଁ ନିଲାମ ଯାଏଁ ବି ପହଞ୍ଚି ପାରିନଥିଲା। ଏକ ପ୍ରକାର କହିପାରିବା କି ପାକିସ୍ତାନ ପରେ ବାଂଲାଦେଶ ଖେଳାଳି ଆଇପିଏଲ୍ରୁ ସାଇଡଲାଇନ୍ ହେଉଛନ୍ତି। ଚର୍ଚ୍ଚା ହେଉଛି କି ଆଇପିଏଲ୍ରେ ବାଂଲାଦେଶ ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜି ନ କିଣିବାର କାରଣ ହେଉଛି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ଯଦି ଏପରି ଜାରି ରହିବ, ତେବେ ଭବିଷ୍ୟତରେ ବାଂଲାଦେଶ ଖେଳାଳିଙ୍କ ପାଇଁ ଆଇପିଏଲ୍ ରାସ୍ତା ବନ୍ଦ ହୋଇଯିବ। 2008 ଆଇପିଏଲ୍ର ପ୍ରଥମ ସିଜନରେ ପାକିସ୍ତାନର 11 ଜଣ ଖେଳାଳି ସାମିଲ ହୋଇଥିଲେ। 2008 ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥିଲା। ରାଜନୈତିକ ବିବାଦ ଭିତରେ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ ଖେଳିବାକୁ ସୁଯୋଗ ମିଳିନଥିଲା। ତେଣୁ 2008 ଆଇପିଏଲ୍ ପାକିସ୍ତାନ ଖେଳାଳିଙ୍କ ପାଇଁ ପ୍ରଥମ ଓ ଶେଷ ଟୁର୍ଣ୍ଣାମେଣ୍ଟ ହୋଇଥିଲା। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।